ପ୍ରେମର କରୁଣ ପରିଣତି। ଘରେ ପଶି ଯୁବତୀଙ୍କୁ ବିଭତ୍ସ ହତ୍ୟା। ପରିବାର ଭିତରେ ଝିଅ ବି ଅସୁରକ୍ଷିତ। ବାପା ମାଙ୍କ ସହିତ ହସ ଖୁସିରେ ରାତିରେ ଘରେ ଶୋଇବା ପରେ ସକାଳୁ ଝିଅର ରକ୍ତ ଜୁଡ଼ୁବୁଡ଼ୁ ଶବ ମିଳିବା ଘଟଣା ଯେତିକି ଲୋମହର୍ଷଣକାରୀ, ସେତିକି ସନ୍ଦେହଜନକ। ଜଣେ ପ୍ରାପ୍ତ ବୟସ୍କା ଝିଅଟି ପରିବାର ଭିତରେ ଥାଇ ମଧ୍ୟ ଅସୁରକ୍ଷିତ, ତାହା ଆଜି ସ୍ପଷ୍ଟ ପ୍ରମାଣିତ ହୋଇଛି। ଘରେ ବସି କେହି ନିର୍ମମ ଭାବେ ଝିଅଟିକୁ ହତ୍ୟା କରିଛନ୍ତି। ଗଣିଆ ଥାନା ବିଜୟନଗର ଗ୍ରାମରେ ଘଟିଛି ଏଭଳି ଲୋମହର୍ଷଣକାରୀ ଘଟଣା। ଜଣେ 26 ବର୍ଷର ଯୁବତୀଙ୍କୁ କେହି ଜଣେ ନୃଶଂସ ଭାବେ ହତ୍ୟା କରିଛି। ମୃତ ଯୁବତୀ ଜଣକ ବିଜୟନଗର ଗ୍ରାମର ପ୍ରହ୍ଲାଦ ରାଉତଙ୍କ ସାନ ଝିଅ ମମତା ରାଉତ ବୋଲି ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି ଯେ ମୃତ ମମତା ରବିବାର ରାତିରେ ଖାଇ ପିଇ ଗୋଟିଏ ଘରେ ଏକୁଟିଆ ଶୋଇବାକୁ ଯାଇଥିବା ବେଳେ ତା ପାଖ ଘରେ ତାର ବାପା ମା ଶୋଇଥିଲେ। ଭୋର 4ଟା ସମୟରେ ମମତାଙ୍କ ମା କୁନ୍ତି ରାଉତ ମନ୍ଦିର ଯିବା ପାଇଁ ଉଠିବା ପରେ ଝିଅର କବାଟ ଖୋଲି ଦେଖିବା ବେଳକୁ ଝିଅକୁ କେହି ହତ୍ୟା କରିଛି। ମମତାଙ୍କ ବାମ ପଟ ମୁଣ୍ଡରେ ହଣା ଦାଗ ଥିବା ବେଳେ ସେହି ଖଟ ଉପରେ ପଡ଼ି ରହିଛି ତାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର। ଝିଅର ମୃତଦେହ ଦେଖି ସେ ଚିତ୍କାର କରିବା ପରେ ତାର ବାପା ଆସି ଗାଁ ଲୋକଙ୍କୁ ଡାକିଥିଲେ। ଖବର ପାଇ ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା, ଖଣ୍ଡପଡ଼ା ଏସ୍ଡିପିଓ ବିଶ୍ୱପ୍ରକାଶ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ଝିଅ ଶୋଇବା ଖଟ ପାଖରେ ଥିବା କାନ୍ଥରେ ରକ୍ତ ଛିଟା ପଡ଼ିଥିବା ବେଳେ ଘରର ଚଟାଣରୁ ଏକ କଟୁରୀ ମିଳିଥିଲା। ତେବେ ଘରର ବାରିପଟ ଓ ଦାଣ୍ଡପଟ କବାଟ ବନ୍ଦ ଥିବା ବେଳେ ଘର ଭିତରେ ବାହାର ଲୋକ କେହି ପ୍ରବେଶ କରିବା ସମ୍ଭବ ନୁହେଁ ବୋଲି ପୋଲିସ ଜାଣିବାକୁ ପାଇଥିଲା। ଏପରିକି ଝିଅର ଭାଇ ପଡ଼ିଶା ଘରେ ଶୋଇଥିବା ଜଣାଇବା ପରେ ସେଠାରେ ପୋଲିସ ଚଢ଼ାଉ କରିଥିଲା। ପୋଲିସକୁ ସେଠାରେ ଝିଅ ଭାଇର ରକ୍ତ ଲାଗିଥିବା ଏକ ଟି ସାର୍ଟ ମିଳିବା ସହିତ ପାରିପାର୍ଶ୍ୱିକ ଅବସ୍ଥାରୁ ଏହି ଘଟଣାରେ ପରିବାରର ସମ୍ପୃକ୍ତି ଥିବା ସନ୍ଦେହ କରି ଗଣିଆ ପୋଲିସ ଝିଅର ଭାଇ କାମାକ୍ଷା ପ୍ରସାଦ ରାଉତଙ୍କୁ ଥାନାରେ ଆଣି ଅଟକ ରଖିଛି।
ଭାଇ, ତମ ନାଁ କ'ଣ, ଟିକେ ପରିଚୟ କହିବେ?
କାମାକ୍ଷୀ ପ୍ରସାଦ ରାଉତ, ଘର ବିଜୟନଗର।
ଆଚ୍ଛା, ଏଇ ଯୋଉ ହତ୍ୟାକାଣ୍ଡ ଘଟିଛି, ଆପଣଙ୍କର କ'ଣ ହେବେ ସିଏ?
ଭଉଣୀ।
ଭଉଣୀ ହେବେ।
ଆଜ୍ଞା।
ଆଚ୍ଛା, ହତ୍ୟାକାଣ୍ଡ କେମିତି ଘଟିଲା, ଆପଣ କ'ଣ ଜାଣିଛନ୍ତି?
ଆଜ୍ଞା, ମୁଁ ତ କିଛି ନଥିଲି କାଲିଠୁ। ମୁଁ 10ଟା ବେଳକୁ ଭୋଜି କରିବା ପାଇଁ ପଳେଇଥିଲି। ମୁଁ ଆସିଲି ସନ୍ଧ୍ୟା 6ଟା ବେଳକୁ। ଆସିକି ସେ ପାଖ ପଡ଼ିଶାରେ ମୁଁ ସେଇଠି ଶୋଇଯାଇଥିଲି। ସେ ବାବା ଡାକିଲେ 4ଟା ଆସିଲେ, ମୁଁ ଓହ୍ଲେଇକି ଆସିକି ଦେଖିଲା ଏ ଜିନିଷ ହେଇଛି। ମୁଁ ତା କିଛି ବି ଜାଣିନି।
ଆପଣ କେତେବେଳେ ଦେଖିଲେ ଯେ ଘଟଣା ଘଟିଥିବା?
4ଟା।
ସକାଳ 4ରୁ?
ସକାଳ 4।
ଆପଣ ଘଟଣାରେ କିଏ କିଏ ସମ୍ପୃକ୍ତ ଥିବେ ବୋଲି ଆପଣ ଭାବୁଛନ୍ତି?
ମୁଁ ତ ଆଜ୍ଞା ସେମିତି କିଛି ଜାଣିନି, ବଟ୍ ମୁଁ ତା ଫୋନ୍ ଯାଇକି ସାଙ୍ଗେ ସାଙ୍ଗେ ମୁଁ ଦେଖିଥିଲି ଯେ ଲାଷ୍ଟ କଲ୍ କାହାର ଥିଲା ବୋଲି। ତାର ଗୋଟେ ସାଙ୍ଗ ଥିଲା, ଯିଏକି ଅତି କ୍ଲୋଜ୍ ଥିଲା। ମୁଁ ତାକୁ ବି ଫୋନ୍ କଲି, ନାଇଁ ଭାଇ, ଆଉ ଆପଣ କାଲି ରାତିରେ ଫୋନ୍ କରିଥିଲେ, ଆଉ କ'ଣ ଆପଣଙ୍କ ଭିତରେ କିଛି ଝଗଡ଼ା ଫଗଡ଼ା ହେଇଥିଲା କି? ସେ କହିଲେ, ନାଇଁ, ଏମିତି କିଛି ଝଗଡ଼ା ଫଗଡ଼ା ଆମ ଭିତରେ ହେଇନି। ଆଉ ବାସ୍ ମୁଁ ଖାଲି ତାକୁ ପଚାରିଥିଲି, ଆଉ କ'ଣ କରୁଛୁ, କ'ଣ ଖାଇଛୁ, ବାସ୍ ଏତିକି ପଚାରିଥିଲି।
କ'ଣ ସାଙ୍ଗର ନାଁ କ'ଣ?
ହଁ, ଦୀପୁନା ପାତ୍ର।
ତା ଘର କୋଉଠି?
ନୟାଗଡ଼।
ଆପଣଙ୍କୁ ପୋଲିସ ଆଣିକି ରଖିଛନ୍ତି, ଅଟକ ରଖିଛନ୍ତି, କ'ଣ ପାଇଁ?
ନାଇଁ, ମୋ ସାର୍ କହିଲେ ଯେ ଆଉ ସେମିତି କିଛି ନାହିଁ, ତମେ ଯାଅ ସେଠି 2 ଘଣ୍ଟା 3 ଘଣ୍ଟା ବସ, ଆଉ ମୁଁ ତମକୁ ଗୋଟେ ଡାଉଟ୍ କରିକି ନେଉଛି, ଆଉ ସେମିତି କିଛି ନାହିଁ, ମୁଁ ଡାକିଲି ବି ପଳେଇ ଆସିବ।
ନାଇଁ, ଆପଣ ସନ୍ଦେହ କରୁଛନ୍ତି କି କେହି ବାହାର ଲୋକ ବା କିଛି କେହି ଶତ୍ରୁ ମାନେ ଏଭଳି କାଣ୍ଡ ଘଟେଇଥାଇପାରେ?
କିଛି ଜାଣିନି। ସେ ପିଲା ସହିତ ମୁଁ ଯାହା ଫୋନ୍ରେ କଥା ହେଇଥିଲି ସେତିକି ହିଁ, ମାନେ କଥା ହେଇଥିଲା। ମୁଁ ତ କିଛି ଜାଣିନି ସେ ବିଷୟରେ, ନା କାହା ସହିତ ଆଗରୁ ସେ କଥା ହେଇଛି, କ'ଣ ଝଗଡ଼ା ଝାଟି ହେଇଥିଲା କି ଭଲ କି ମନ୍ଦ ହେଇଥିଲା, ମୁଁ ସେ ବିଷୟରେ ଜାଣିନି ଠିକ୍ ସେ।
ଆପଣଙ୍କର ଭଉଣୀଙ୍କ ସାଙ୍ଗରେ ବାପା ବା ବୋଉ ସେଥିରେ କାଲି ରାତିରେ କିଛି ଝଗଡ଼ା ହେଇଥିଲା କି?
ମୁଁ ନଥିଲି ଘରେ କାଲି। ମୁଁ କ'ଣ ପାଟିତୁଣ୍ଡ ହେଇଥିବ, କ'ଣ ହେଇଥିବ, ମୁଁ ନଥିଲି ଘରେ କାଲି।
କ'ଣ କହିବାକୁ ଚାହୁଁଛ ହତ୍ୟାକାଣ୍ଡ ସମ୍ପର୍କରେ, କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି ଯେ ନାଇଁ, ଯଦି ବା ଏ ଜିନିଷ କେଉଁଥିପାଇଁ ହେଇଛି, ତ ପୋଲିସ ତ ଯାଇଛନ୍ତି, ତ ତଦନ୍ତ ଠିକ୍ ସେ କରନ୍ତୁ, ନ୍ୟାୟ ବି ଠିକ୍ ସେ ଦିଅନ୍ତୁ।
ସନ୍ଦେହ କାହାକୁ କରୁଛନ୍ତି?
ଶବଟିକୁ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ପଠାଇ ଦିଆଯାଇଥିବା ବେଳେ ଘଟଣାର ଅନୁସନ୍ଧାନ ଜାରି ରହିଛି। ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ପୋଲିସକୁ ମିଳିଥିବା ଝିଅର ମୋବାଇଲ ଫୋନରୁ ଶେଷ କଲ୍ ଝିଅର ପୁରୁଷ ବନ୍ଧୁଙ୍କ ପାଖକୁ ଯାଇଥିବା ବେଳେ ସେ ରବିବାର ରାତି 10 ଘଣ୍ଟିକା 30 ମିନିଟ୍ ଠାରୁ 35 ମିନିଟ୍ ପର୍ଯ୍ୟନ୍ତ ତାଙ୍କ ସଙ୍ଗେ କଥା ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସମ୍ପୂର୍ଣ୍ଣ ଘଟଣାକୁ ଅନୁସନ୍ଧାନ କଲେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ତେବେ ଥାନାରେ ଅଟକ ଥିବା ମୃତ ମମତାଙ୍କ ଭାଇଙ୍କୁ ପଚରାଉଚରା କରିବା ପରେ ଘଟଣାର ରହସ୍ୟ ପର୍ଦ୍ଦାଫାଶ ହୋଇପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି।
ଜିଲ୍ଲା ଗଣିଆ ବ୍ଲକ ବିଜୟନଗର ଗ୍ରାମ। ଗତକାଲି ରାତିରେ ବିଜୟନଗର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା, କହିବାକୁ ଗଲେ ଏକ ଲୋମହର୍ଷଣକାରୀ ଘଟଣା। ଘରେ ଝିଅ ବି ଅସୁରକ୍ଷିତ ମନେ ହୋଇଛି, ଯେତେବେଳେ କି ଘର ଭିତରେ ବାପା ମାଆଙ୍କ ପାଖରେ ଝିଅ ଶୋଇଛି, କିନ୍ତୁ ସକାଳୁ ତା'ର ମୃତଦେହ ବାହାରିଛି, ଯାହାକି ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି ଏ ଘଟଣା। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ସେ ଘର ଦେଖେଇବେ। ସେଇ ଘରେ ଝିଅଟି ଗତକାଲି ରାତିରେ, ବିଳମ୍ବିତ ରାତିରେ ସେ ବାପା ମାଆଙ୍କ ଛାକରେ ଶୋଇଥିଲା, କିନ୍ତୁ ସକାଳୁ ଝିଅଟିର ମୃତଦେହ ବାହାରିଛି ତାଙ୍କରି ଘର ଭିତରୁ। ଘର ଲୋକଙ୍କର କହିବା କଥା ଯେ ଝିଅଟିକୁ କେହି ରାତିରେ ମାରିଦେଇଛି। ବୁଝିପାର, ଝିଅଟି ଯେତେବେଳେ ରାତିରେ ବାପା ମାଆଙ୍କ ପାଖରେ ଶୋଇଥିଲା, କିନ୍ତୁ ସକାଳୁ ତାର ମୃତଦେହ ଘରୁ ବାହାରିଛି ଏବଂ ବାପା ମାଆଙ୍କ ଅଭିଯୋଗ ହେଲା ଯେ ତାଙ୍କ ଘରେ କେହି ଜଣେ ଦୁର୍ବୃତ୍ତ ତାଙ୍କ ଝିଅକୁ ମାରିଦେଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ସେଭଳି କିଛି ଜଣାପଡ଼ୁନଥିଲେ ମଧ୍ୟ, ଯେହେତୁ ଘରର ଦୁଇ ପଟ କବାଟ ବନ୍ଦ ଥିଲା, ତେଣୁ ନୟାଗଡ଼ SDPO Biswaprakash Patnaik, Gania ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଘଟଣାରେ ଝିଅଟିର ଭାଇଙ୍କୁ କାମାକ୍ଷା ପ୍ରସାଦ ରାଉତଙ୍କୁ ଥାନାରେ ଅଟକ ରଖିଛନ୍ତି ଏବଂ ତାଙ୍କୁ ବିଶେଷ ପଚରାଉଚରା ଚାଲିଛି। ଘଟଣାର ତଦନ୍ତ ବର୍ତ୍ତମାନ ସୁଦ୍ଧା ସରିନଥିଲେ ମଧ୍ୟ ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଛି ଯେ ବା ପୋଲିସର କହିବା କଥା ଯେ ଏହା ଏକ ଅନର କିଲିଂ, ଯାହାକି ସମ୍ପୂର୍ଣ୍ଣ ସୂଚାଉଛି ଯେ ଏଥିରେ ନିଶ୍ଚୟ ଭାବେ ପରିବାରର ଲୋକଙ୍କର ହାତ ଅଛି, ଏଥିରେ ସନ୍ଦେହ ନାହିଁ। ତଥାପି ପୋଲିସର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଗାମୀ ଦିନରେ ଜଣାପଡ଼ିବ ପ୍ରକୃତ ଘଟଣାର ରହସ୍ୟ। ଆଉ ଗୋଟିଏ କଥା ଦେଖିବାକୁ ଗଲେ, ଝିଅଟି ରାତି 10ଟା 35 ମିନିଟ୍ରେ ତାଙ୍କର ପୁରୁଷ ବନ୍ଧୁଙ୍କ ସହିତ ପ୍ରାୟ 35 ମିନିଟ୍ କାଳ ଫୋନ୍ରେ କଥାବାର୍ତ୍ତା ହେଇଛି, ଯାହାକି ପାରିପାର୍ଶ୍ୱିକ ଅବସ୍ଥା ତଥା ପଡ଼ୋଶୀ କିଛି ଯୁବକ ବନ୍ଧୁ ବା ଗ୍ରାମବାସୀଙ୍କ ଠାରୁ ଜଣାପଡ଼ୁଛି ଏହା ପ୍ରେମଜନିତ ବ୍ୟାପାର ମଧ୍ୟ ହୋଇଥାଇପାରେ। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ତେବେ ଏ ସମ୍ପର୍କରେ SDPO କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ସାର୍, ଏଇଠି ଯୋଉ ଏଇ ଯୋଉ ତଦନ୍ତ, ଇଏ ହତ୍ୟାକାଣ୍ଡ ଘଟଣା ଆଜି ଘଟିଛି, ଏଇ ହତ୍ୟାକାଣ୍ଡର ଘଟଣାରେ କ'ଣ ସାର୍ ପୋଲିସ ଅନୁସନ୍ଧାନରୁ କ'ଣ ଜାଣିପାରୁଛି ବା କେମିତି ଘଟିଛି ବୋଲି କ'ଣ କହିବେ?
ନାଇଁ, ଚୂଡ଼ାନ୍ତ ତ କେମିତି ଘଟିଛି ପର୍ଯ୍ୟାୟ, କିଏ ତା ଦେହରେ ମୁଖ୍ୟ ଆସାମୀ ବା କେଉଁ ଉଦ୍ଦେଶ୍ୟରେ ତାକୁ ହତ୍ୟା କରାଯାଇଛି, ସେ ଯାଏ ଆମେ ପହଞ୍ଚି ପାରୁନୁ। କିନ୍ତୁ ପ୍ରିଲିମିନାରୀ ଷ୍ଟେଜରେ ଆମେ ଯେତିକି ଇନଭେଷ୍ଟିଗେସନ୍ କରିଛୁ, ସେଥିରେ ଆମକୁ ଟିକେ ଡାଉଟ୍ ରହୁଛି ଟୁୱାର୍ଡସ୍ the ଇନଲଜ୍, କାରଣ ଘରଟା ବାହାରୁ ବନ୍ଦ ଥିଲା, ଭିତରୁ ବି ବନ୍ଦ ଥିଲା। ସରାଉଣ୍ଡିଂ ଏକ୍ଜିଟ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଲୁ, ଯେଉଁ ବାଟେ ଜଣେ କିଏ ଏକ୍ଜିଟ୍ କରିବ କି ଏଣ୍ଟ୍ରି କରିବ, it is not possible ଯେ ଗୋଟେ ଆଉଟସାଇଡର ସହଜରେ ପଶିପାରିବ। ତେଣୁ ଆମେ ବର୍ତ୍ତମାନ କିଛି ସମ୍ପର୍କୀୟମାନଙ୍କ ଉପରେ ସନ୍ଦେହ ରଖିଛୁ। ସେ ସନ୍ଦେହରେ ବି ଆମେ ତାଙ୍କର ପୁଅଟାକୁ ବି ନେଇଛୁ ଗୋଟେ ଭେରିଫିକେସନ୍ ପାଇଁକା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆସିବ, ଆମେ ଆପଣମାନଙ୍କୁ ଜଣାଇବୁ। ଆମକୁ ଦୟାକରି କୋଅପରେଟ୍ କରନ୍ତୁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।
ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।